ଆସୁଛି ରଙ୍ଗର ପର୍ବ ହୋଲି, ଆଉ ରଙ୍ଗ ଖେଳିବାକୁ ପ୍ରସ୍ତୁତ ହେଲାଣି ରାଜଧାନୀ, ଚଳଚଞ୍ଚଳ ହେଲାଣି ରାଜଧାନୀର ହାଟ ବଜାର। ଏବଂ ଯଦି ଦେଖିବା, ବିଗତ 2 ବର୍ଷ ଧରି ଲୋକମାନେ କରୋନା କଟକଣା ପାଇଁ ହୋଲି ଖେଳି ପାରିନଥିବା ବେଳେ ଗତ ବର୍ଷ କିଛି କଟକଣା ଭିତରେ ହୋଲି ଖେଳିଥିଲେ ଏବଂ ଏ ବର୍ଷ ଯଦି ଦେଖିବା, ବିନା କୌଣସି କଟକଣା ଭିତରେ ହୋଲି ଖେଳିବା ପାଇଁ ସମସ୍ତେ ପ୍ରସ୍ତୁତ ହେଲେଣି ଏବଂ ତା ସହିତ ମଧ୍ୟ ବ୍ୟବସାୟୀମାନେ ନିଜର ହୋଲି ବ୍ୟବସାୟକୁ ନେଇ ବେଶ ଉତ୍ସାହିତ ଅଛନ୍ତି। ତେବେ ଆସନ୍ତୁ ଦେଖିବା ସାଧାରଣ ଜନତା ଏ ବର୍ଷର ହୋଲିକୁ ନେଇ କିଭଳି ଯୋଜନା କରିଛନ୍ତି ଏବଂ ବ୍ୟବସାୟୀମାନେ କ'ଣ ଯୋଜନା ରଖିଛନ୍ତି।
ତ ଏ ବର୍ଷ ଦୋଳ ପୂର୍ଣ୍ଣମୀ କରୋନା ପରେ ବୋଧେ ବହୁତ ଧୁମଧାମରେ ହେବ। ସେଥିପାଇଁ ବହୁତ ଗୁଡ଼ାଏ ଦୋକାନୀ ନୂଆ ଭେରାଇଟି ପ୍ରକାର ପିଚକାରୀ ସବୁ ଆଣିଛନ୍ତି, ବିଭିନ୍ନ ପ୍ରକାର ରଙ୍ଗ ଆଣିଛନ୍ତି। ତ ମୁଁ ଦେଖୁଥିଲି, ମୋର ଗୋଟେ ଛୋଟିଆ ପୁଅଟେ ଅଛି, ତା ପାଇଁ ପିଚକାରୀ ଦେଖୁଥିଲି। ଆଉ ତ ମୁଁ ଏତିକି କହିବି, ଏଇଟା ତ ରଙ୍ଗର ଉତ୍ସବ, ସମସ୍ତେ ରଙ୍ଗ ମନାନ୍ତୁ, କିନ୍ତୁ ଯେଉଁଟାକି ଆମେ ହର୍ବାଲ ରଙ୍ଗ ବୋଲି କହୁଛେ, ପ୍ରାୟତଃ ହର୍ବାଲ ରଙ୍ଗ ଉପରେ ସମସ୍ତେ ଗୁରୁତ୍ୱ ଦିଅନ୍ତୁ, କେମିକାଲ ରଙ୍ଗକୁ ବର୍ଜନ କରନ୍ତୁ, ଆମର ଜୈବିକ ରଙ୍ଗ ଉପରେ ଗୁରୁତ୍ୱ ଦିଅନ୍ତୁ, ତାହେଲେ ପରିବେଶ ସୁସ୍ଥ ରହିବ, ଆମେ ସମସ୍ତେ ସୁସ୍ଥ ରହିବା। ମୋ ପିଲାବେଳ କଥା ମନେ ପଡ଼ିଯାଏ, ଯେତେବେଳେ ମୁଁ ଦୋକାନ ବୁଲିକି ଦେଖୁଥିଲି, ମୋର ମନେ ପଡ଼ିଯାଉଛି ମୁଁ ବି ଦିନେ ଏମିତି ଦୋକାନ ବୁଲିକି ଦେଖୁଥିଲି। ତ ଆଉ ବହୁତ ଖୁସି ଲାଗୁଛି।
ନାଇଁ, ମାର୍କେଟକୁ ଏଥର ଭଲ ଆସିଛି ଏବଂ ପାଗ ବି ବର୍ତ୍ତମାନ ଏ ବର୍ଷ ଭଲ ଅଛି। ତେଣୁ ସମସ୍ତେ ଏଥରକ ବହୁତ ମଜାମସ୍ତିରେ ଏ ବର୍ଷ ପାଳନ କରିବେ, ହୋଲି ପାଳନ କରିବେ। ସ୍ଲାଇଟ୍ ବଢ଼ିଛି, କିନ୍ତୁ ଏଇଟା ଚଳିବ, କାହିଁକିନା ଆମେ ଯଦି କମ୍ପେୟାର କରିବା ଅଦର ରେଟ୍ ତୁଳନାରେ ଅବଭିୟସଲି ଏଇଟା ବି ବଢ଼ିବା କଥା। ତେଣୁ ତାଙ୍କ ପାଇଁ ସେଇଟା କିଛି ଫରକ କିଛି ପଡ଼ିବନି କିଛି। କେମିକାଲ ହୋଲି ବୋଲେ ଆମେ normal Holi, because we are the old age person, ଆମକୁ ଏଇ ନର୍ମାଲ କଲର୍ ଆମ ପାଇଁ ଭଲ। ହର୍ବାଲ, କେମିକାଲ, ଏଇଗୁଡ଼ାକ କେମିକାଲ ହୋଲି ଦେହ ପାଇଁ କ୍ଷତିକାରକ। ତେଣୁ ଏ ହର୍ବାଲ ହୋଲି ସବୁଠୁ ହେଉଛି ଭଲ। ନା, ଏଥରକ ଭଲ ହେବ, ଯେହେତୁ କରୋନାର ଭୟ ଏଥର କିଛି ନାହିଁ, ତେଣୁ ସମସ୍ତେ ଭଲରେ ଏଥର ମନେଇବେ।
ଆମର ଏସବୁ ପିଚକାରୀ ଟାଇପ୍ର, ଯେଉଁ ଲମ୍ବା ପିଚକାରୀ ଟାଇପ୍ର ରହୁଛି, ତାପରେ ଛୋଟ ପିଲାଙ୍କ ପାଇଁ ଏସବୁ ଗନ୍ ଭେରାଇଟି ଆସୁଛି। ଆଉ ଏସବୁ ମାଛ ଭେରାଇଟି, ସବୁ ମାଛ ପିଚକାରୀ ଏସବୁ ଆସୁଛି। ତାପରେ ରଙ୍ଗ ଉପରେ ଆସୁଛି ସବୁ। ଆଜି ତ ଦୋକାନ ଖୋଲା ହେଉଛି, ଏ 2-3 ଦିନ ଭିତରେ ଯାହା ବେପାର ହେବ। ଏ ତ ହୋଲି ବେପାର ଏ 2-3 ଦିନ ହୁଏ। ଆଉ 3 ବର୍ଷ ହେଲାଣି କୋଭିଡ଼ ସକାଶେ ବେପାର ସେମିତି ମାନ୍ଦା ଥିଲା। ଆର ବର୍ଷ ଯଦିଓ ହେଇଥିଲା, କିନ୍ତୁ ଏତେଟା ହେଇନଥିଲା। ଆଉ ଏ ବର୍ଷ ଦେଖାଯାଉ, ଆଶା ରଖିଛୁ ଆଉ ଏ ବର୍ଷ ଟିକେ ଅଧିକା ହେବ ବୋଲି, ଯାହା ହେବ। ହଁ, ରେଟ୍ ଟିକେ ବଢ଼ିଛି ଆଜ୍ଞା। ସବୁ 2-3 ବର୍ଷ ତଳେ ଯାହା ରେଟ୍ ଥିଲା, ହଁ, ଏ ବର୍ଷ ଟିକେ ଅଧିକା ରେଟ୍ ହେଇଛି। ସବୁ ଭେରାଇଟି ଉପରେ ଟିକେ ଅଧିକା ରେଟ୍ ହେଇଛି।
ସବୁ ଭଲ ଭଲ ଭେରାଇଟି ଆସିଛି, ସବୁ ପିଚକାଳି ଆସିଛି, ରଙ୍ଗ ସବୁ ଭଲ ଭଲ ରଙ୍ଗ କଲର୍ ଆସିଛି। ଆଉ ଏଇସବୁ ଡିଜାଇନ୍ ପିଚକାଳିର ଭଲ ଭଲ ଡିଜାଇନ୍ ବି ଆସିଛି। ରେଟ୍ ବି ଠିକ୍ ଅଛି, ଟିକେ ରେଟ୍ ଅଧିକ ଅଛି, ଟିକେ ବଢ଼ିଛି ରେଟ୍। ସବୁ ତ ରେଟ୍ ବଢ଼ିଲା ମାନେ ଏଇଟା ବି ବଢ଼ିବ ନା, ରେଟ୍ ଟିକେ ବଢ଼ିଯାଇଛି ଆଉ। ହଁ, ହର୍ବାଲ୍ କଲର୍ ସବୁ କଲର୍ ଅଛି, ଭଲ କଲର୍ ହିଁ ଆସିଛି ଏ ବର୍ଷ। ଆଉ ଏଇସବୁ ଇଏ କଲର୍ ନାହିଁ, ଭଲ କଲର୍ ଆସିଛି। ଭେରାଇଟି ଅଛି, ଭଲ ଭଲ ଭେରାଇଟି ବି, ମୁଖା ମୁକୁଟ ଭଲ ଭଲ ଭେରାଇଟି ବି ଅଛି। ହଁ, ଭଲ ହେବ, ଆମେ ଭାବୁଛୁ ଭଲ ହେବ ଏଥର ବ୍ୟବସାୟୀ। 2-3 ବର୍ଷ ବନ୍ଦ ଥିଲା, ଟିକେ ଭଲ ଆସିବ ଆଉ।
ଆପଣମାନେ ବି ଏ ବର୍ଷ ହୋଲିର ଧୁମ୍ ମଜା ନିଅନ୍ତୁ, ମନ ଖୋଲି ରଙ୍ଗ ଖେଳନ୍ତୁ ଏବଂ ସୁରକ୍ଷିତ ଭାବରେ ଖେଳନ୍ତୁ। ଯାହାର ଇଚ୍ଛା ନାହିଁ ତା ସହିତ ବାଧ୍ୟବାଧକତା କରନ୍ତୁ ନାହିଁ ଏବଂ ସବୁଠୁ ମୁଖ୍ୟ କଥା ହେଉଛି ଆପଣ କେମିକାଲ ରଙ୍ଗ ଅପେକ୍ଷା ହର୍ବାଲ ରଙ୍ଗରେ ରଙ୍ଗ ଖେଳନ୍ତୁ। ଭୁବନେଶ୍ୱରରୁ ରବିଙ୍କ ସହ ଶୁଭ୍ରଜ୍ୟୋତିଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।